ଆଜି ପ୍ରସ୍ତୁତ କରିବା ଚୂନା ମାଛର ବେସର ପୁରା ଗାଁ ଷ୍ଟାଇଲରେ। ଦେଖନ୍ତୁ, ମୁଁ ଏଠି 200 ଗ୍ରାମ ଚୂନା ମାଛ ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଏବେ ଆମେ କ'ଣ କରିବା ନା, ସୋରିଷ ମସଲା ପାଇଁ ମୁଁ କିଛି ଗୋଟେ ଚାମଚ ସୋରିଷ, 2 4 ପାଖୁଡ଼ା ରସୁଣ, ଟିକେ ଅଦା ରଖିଛି, ଯେଉଁଟାକି ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ଦେବା। ଆଉ ଗୋଟା ଆଳୁ ନେଇଛି, ଗୋଟେ ଆଳୁ ଏମିତି ସୋରା ସୋରା କରିକି କାଟିକି ରଖିଛି, ଆଉ ଗୋଟେ ପିଆଜ। ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇଟି ତାତିଗଲାଣି, ଚାଲନ୍ତୁ ଆମେ ଏଥିରେ ତେଲ ଦେଇଦେବା, ମାଛକୁ ଭଲ ଭାବରେ ଭାଜିଦେବା। ମାଛ ଭଜାଟି ତ ଆମର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ କଡ଼େଇରେ ତେଲ ପକାଇବା। ତେଲଟା ତାତିବାକୁ ଦେବା। ଏବେ ଆମେ କିଛି ଫୁଟଣ ଏଥିରେ ପକାଇଦେବା। କଟା ହୋଇଥିବା ପିଆଜଟି ପକାଇଦେବା। ପିଆଜଟି ଆମର ଲାଲ ହେଇଗଲାଣି। ଏବେ କ'ଣ କରିବା ନା, ସେ କଟା ହେଇଥିବା ଆଳୁଟି ଆମେ ଏଥିରେ ପକାଇଦେବା ଓ କିଛି ଭୃଷୁଙ୍ଗା ପତ୍ର ପକାଇଦେବା। ଚାଲନ୍ତୁ, ଏବେ ଆମେ ସେଥିରେ ଟିକେ ଲୁଣ ଦେଇଦେବା, ଟିକେ ହଳଦୀ ପକାଇଦେବା। ତାକୁ ଭଲ ଭାବରେ ମିଶାଇଦେବା ଏବଂ ତାକୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜିବାକୁ ଦେବା। ଆମର ଆଳୁଟି ଭଲ ଭାବରେ ଭାଜି ହୋଇଯାଇଛି ଏଠି। ଚାଲନ୍ତୁ ଆମେ ଏଠି ରଖିଥିବା ଗ୍ରାଇଣ୍ଡିଙ୍ଗ କରିଥିବା କ'ଣ କରିବା, ମସଲାଟା ଦେଇଦେବା। ସୋରିଷ ବାଟଣଟା ଯେଉଁଟା ମୁଁ ରଖିଥିଲି, ଟିକେ ଆକୁ ଆମେ ଏମିତି ଖରଡ଼ି ଦେବା। ଏଥିରେ ମୁଁ ହାଫ୍ ଚାମଚ କାଶ୍ମୀର ଚିଲି ଦେଇଛି। ଚାଲନ୍ତୁ ତାକୁ ଭଲ ଭାବରେ ମିଶାଇଦେବା। ଯେହେତୁ ଏଇଟା ସୋରିଷ ମସଲାରେ ହେଉଛି, ଆକୁ ଆମେ ବେଶୀ ଖରଡ଼ିବାନି, ନହେଲେ ପିତା ଲାଗିବ। ଜଷ୍ଟ ଟିକେ ଖରଡ଼ି ଦେବା, ସେଥିରେ ପାଣି ଦେବା। ଦେଖନ୍ତୁ, ଆମର ସୋରିଷ ମସଲାଟି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏଥିରେ ସୋରିଷ ମସଲା ପାଣିଟା ଦେଇଦେବା। ଚାଲନ୍ତୁ ଆକୁ ଆମେ 2 ମିନିଟ୍ ପାଇଁ ଫୁଟେଇବାକୁ ଦେବା। ଦେଖନ୍ତୁ, ଆମର ଆଳୁଟି ଭଲ ଭାବରେ ସିଝିଗଲାଣି। ଏବେ ଆମେ କ'ଣ କରିବା ନା, ସେଥିରେ ଆମେ ଦେଇଦେବା ମାଛଟିକୁ। ଭଜା ହୋଇଥିବା ମାଛଟା ମୁଁ ଏବେ ସେଥିରେ ଆଡ଼୍ କରିଦେଉଛି। ତାକୁ ଆମେ 2 ମିନିଟ୍ ଫୁଟେଇବାକୁ ଦେବା। ଚାଲନ୍ତୁ, ଯେହେତୁ ଆମେ ସେତେବେଳେ ଲୁଣଟା କମ୍ ପକାଇଥିଲେ, ଏବେ ଆମେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ଆମର ତରକାରୀର ଝୋଳଟା ମରି ଆସିଲାଣି। ଏବେ କ'ଣ କରିବା ନା, ମୁଁ ଯେଉଁ କାନ୍ଧିଆଟି ନେଇଥିଲି ତା ରସଟି ଆମେ ଦେଇଦେବା। ଆଜି ସାଙ୍ଗମାନେ ମୁଁ ମୋ ଜେଜେମାଙ୍କ ରେସିପି ଆପଣଙ୍କୁ ସେୟାର କରୁଛି, କାହିଁକିନା ଗାଁରେ ସେତେବେଳେ ତ ଲୋକମାନେ ଏତେ ଟମାଟର ୟୁଜ୍ କରୁନଥିଲେ। ତେନ୍ତୁଳି, ଆମ୍ବୁଲ, କାନ୍ଧିଆ ଏଇସବୁରେ ୟୁଜ୍ କରିକି ମାଛଟା ବନାଉଥିଲେ। ଏବେ ଆମେ କ'ଣ କରିବା ନା, ଟିକେ ତାକୁ ଛାଡ଼ିଦେବା, 1 ମିନିଟ୍ ପାଇଁ ଫୁଟିବାକୁ ଦେବା। ତାପରେ ଆମର ସର୍ଭ କରିବା ଚୂନା ମାଛ ବେସର। ଚାଲନ୍ତୁ ଏଥିରେ ଟିକେ ଧନିଆ ପତ୍ର ସର୍ଭ କରିଦେବା। ଆମର ପ୍ରସ୍ତୁତ ହେଇଯାଇଛି ପୁରା ଗାଁ ଷ୍ଟାଇଲର ଚୂନା ମାଛ ବେସର। ନିଶ୍ଚୟ ଏମିତି ବନାନ୍ତୁ ଏବଂ ମୋତେ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।